ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। Welcome my YouTube channel. ଆଜି ଗୋଟେ ଆସିକି ଆମେ ପହଞ୍ଚି ଯାଇଛୁ ଚେନ୍ନାଇର ଗୋଟେ ମନ୍ଦିରରେ। ଏବେ ତ ଟାଇମ୍ ଟିକେ ହେଇଗଲାଣି, ସେଥିପାଇଁ ଆମେ ବେଶୀ କିଛି ଭିଡ଼ିଓ କରିପାରିବୁନି। ତ ଆପଣମାନଙ୍କୁ ଠିକ୍ ପଏଣ୍ଟ ପଏଣ୍ଟ ଜାଗା ମାନେ ବୁଲିକି ଦେଖେଇଦେବୁ। ନେକ୍ସଟ ଟାଇମ୍ ଆମେ ଆଉ ଗୋଟେ ଭିଡ଼ିଓ ବନେଇକି ଆପଣମାନଙ୍କୁ ପାର୍ଟ 2ରେ ଦେଖେଇଦେବୁ। ତ ଚାଲନ୍ତୁ, ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଚେନ୍ନାଇର କାର୍ତିକଶ୍ୱର ମନ୍ଦିର, ଯେଉଁଟାକି ମୁରୁଗନ ମନ୍ଦିର ବୋଲି କୁହନ୍ତି। ଏଇଟା ହେଉଛି ଷ୍ଟାର୍ଟିଂ ଏଣ୍ଟ୍ରି। ଭିତରକୁ ପଶିଲେ ପ୍ରଥମେ ଏଇଠି କର୍ପୂର ଜାଳିକି ନମସ୍କାର କରିଥାନ୍ତି, ତାପରେ ଯାଇକି ମନ୍ଦିର ଭିତରକୁ ଯାଇଥାନ୍ତି। ତ ଚାଲନ୍ତୁ, ଆମେ ଏଇଠି କର୍ପୂର ଜାଳିକି ନମସ୍କାର କରିସାରିବା ପରେ ମନ୍ଦିର ଭିତରକୁ ଯିବା। କେମିତି କ'ଣ ପୂଜା କରାଯାଉଛି ସେସବୁକୁ ଆମେ ଦେଖିବା, ଠାକୁରଙ୍କ ସହିତ ଠାକୁରଙ୍କୁ ଦେଖିବା, ଦର୍ଶନ କରିବା। ତାପରେ ଆମେ ଅଲଗା କୁଆଡ଼େ କୁଆଡ଼େ ଆପଣମାନଙ୍କୁ ବୁଲେଇକି ଦେଖେଇଦେବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବେ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆମ ଚ୍ୟାନେଲ୍ ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମନ୍ଦିରର ବେଢ଼ା ବି ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ବଡ଼ ମନ୍ଦିରଟେ। ଏଇଟା ହେଉଛି କାର୍ତିକଶ୍ୱର, ମାନେ ଆମର ମୁରୁଗନ, ତାମିଲରେ ମୁରୁଗନ ମନ୍ଦିର ବୋଲି କହିଥାନ୍ତି, କିନ୍ତୁ ଆମ ଓଡ଼ିଆ ହେଉଛି କାର୍ତିକେଶ୍ୱରଙ୍କ ମନ୍ଦିର ଏଇଟା। ଦେଖନ୍ତୁ ମନ୍ଦିରର ଆକୃତି, ମନ୍ଦିରର ଭିତରେ କେମିତି ଗୋଟେ ରାଉଣ୍ଡ ସେପ୍ର ଅଛି ଗେଟ୍ଟେ। ତା ଭିତରେ ଆମର ଯେମିତି ପୁରୀ ମନ୍ଦିର ସାମ୍ନାରେ ଅଛି ଗରୁଡ଼ ସ୍ତମ୍ଭ, ଏଠି ସେମିତି ଗୋଟେ କେତେ ସୁନ୍ଦର ଖୁଣ୍ଟଟେ ରଖିଛନ୍ତି। ତାଙ୍କର ବି କ'ଣ ଗରୁଡ଼ ସ୍ତମ୍ଭ କି କ'ଣ ହେଇଥିବ କହି ହେଉନି, ମୁଁ ତ ପଚାରିନି। ତ ଚାଲନ୍ତୁ ଦେଖିବା ମନ୍ଦିର ଭିତରେ କେମିତି କ'ଣ ପୂଜା କରାଯାଉଛି ଆଉ କେତେ କେତେ କ'ଣ କେଉଁ ଠାକୁରମାନେ ଅଛନ୍ତି, ସେଟା ବି ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ, ଏଇଟା ମନ୍ଦିର ଭିତରୁ ମନ୍ଦିରକୁ ଆମେ କ୍ୟାପଚର୍ କରିଛୁ। ମନ୍ଦିର ଫୁଲ୍ ଭିଡ଼ିଓଟି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମନ୍ଦିରଟି। ଆଉ ଆମର ତାମିଲନାଡ଼ୁରେ ଏମିତି ହିଁ ମନ୍ଦିର ସବୁ ପ୍ରାୟ ପାଇବେ ଆପଣମାନେ ଯେବେ ବି କେବେ ଆସିବେ। ମନ୍ଦିର ଭିତରେ ଦେଖନ୍ତୁ, ଛୋଟ ଛୋଟ ମନ୍ଦିର ଭଳିଆ ବନେଇଛନ୍ତି। ବନେଇକି ତା ଦେହରେ କେମିତି ଠାକୁର ରାଧାକୃଷ୍ଣ, ଆମର ଶିବ ପାର୍ବତୀ, ସବୁ କିଛି ଠାକୁର ଛୋଟ ଛୋଟ ମୂର୍ତ୍ତି ମାନେ ରଖିଛନ୍ତି, ରଖିକି ପୂଜା କରୁଛନ୍ତି। ଆଉ ମନ୍ଦିର ସାଇଡ଼୍ ସାଇଡ଼୍ ମାନଙ୍କରେ ରଖିଛନ୍ତି ବି ଗଣେଶ, ଆଉ କେତେ ଛୋଟ ଛୋଟ ମୂର୍ତ୍ତି ମାନେ ସବୁ ଅଛନ୍ତି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ମନ୍ଦିର ସାଇଡ଼୍ ସାଇଡ଼୍ରେ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ରଖିଛନ୍ତି, ରଖିକି ପୂଜା କରୁଛନ୍ତି। ବହୁତ ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଆପଣମାନେ କେମିତି ଜାଗାର ତାମିଲନାଡ଼ୁର ମନ୍ଦିରମାନ କେମିତି ପୂଜା କରାଯାଉଛି, ଆପଣମାନେ ଏଇଥିରୁ ଦେଖିକି ଅନୁମାନ ବି କରିପାରୁଥିବେ। ତ ଚାଲନ୍ତୁ, ମନ୍ଦିର ଭିତରେ ଏମିତି ମୂର୍ତ୍ତି ସବୁ ଦେଖିବା ଆପଣମାନଙ୍କୁ, ତାପରେ ଦୀପଟେ ଜାଳିଦେବା। ତ ଏବେ ଦୀପଟେ ଜାଳିଦେବା, କାହିଁକିନା ଏଠି ଆମ ଗଣେଶ ଭଗବାନ ଅଛନ୍ତି, ସବୁ ଠାକୁର ଅଛନ୍ତି, ସମସ୍ତେ ଏଇ ଜାଗା ଉପରେ ଦୀପ ଜାଳୁଛନ୍ତି। ଆଉ ତାପରେ ଆମେ ଦୀପଟେ ଏଠି ଜାଳିଦେବା। ଦୀପ ଜାଳିକି ତାପରେ ଠାକୁରଙ୍କ ପାଖକୁ ଦର୍ଶନ କରିବା ପାଇଁ ଯିବା। ଦେଖନ୍ତୁ, ଦୀପ ବି ଆମର ଜଳା ସରିଗଲାଣି, ପ୍ରସାଦ ଧଇଲେ। ଏବେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଯାଇକି ଆମେ ଠାକୁରଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଆମର ଗଣେଶ ଭଗବାନ ଅଛନ୍ତି। ଗଣେଶ ଭଗବାନଙ୍କ ପାଖରେ ଦୀପ ଜାଳିକି ଆମେ ନମସ୍କାର କରିଦେଲୁ। ତ ଏଠି ଆମର ଅଛନ୍ତି ଶିବ ଠାକୁର ଜଣେ ଅଛନ୍ତି, ଶିବଲିଙ୍ଗ ଅଛନ୍ତି ତାଙ୍କ ଭିତରେ। ଆଉ ଦେବୀ ମା ଜଣେ ଅଛନ୍ତି ମନ୍ଦିରରେ, ସେଠି ବି ଆମେ ପୂଜା କରିବା। ତ ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ଦେଲେନି, କାହିଁକି କହିଲେ କି ମନ୍ଦିର ଭିତରେ ମୋବାଇଲ ଆଲାଉ ନାହିଁ। ତେଣୁକରି ମୁଁ ଭିଡ଼ିଓ ବାହାରୁ ସବୁ ଚାରିଆଡ଼ୁ ଭିଡ଼ିଓ ମାନେ କରୁଛି। ତ ଆପଣମାନେ ଦେଖିପାରୁଥିବେ ମନ୍ଦିର ଭିତରର ଆକୃତି କେତେ ସୁନ୍ଦର ହେଇଛି, କାହିଁକିନା ଆଜି ତ ଟିକେ ଟାଇମ୍ ହେଇଯାଇଥିଲା, ସେଥିପାଇଁ ଭିଡ଼ିଓ ଟିକେ ବେଶୀ କରିପାରୁନି। ଆଉ ନେକ୍ସଟ ଟାଇମ୍ ଆସିଲେ ଭିଡ଼ିଓ କରିବି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, କମେଣ୍ଟରେ କହିବେ, ମୁଁ ସେଇ ହିସାବରେ ଫେର ଥରେ ଭିଡ଼ିଓ କରିଦେବି। ଆଉ ଆଜ୍ଞା ହଁ, ଏଇ ଜାଗାରେ ମୋର ଲାଇଫ୍ର ଷ୍ଟାର୍ଟିଂ ଜର୍ଣ୍ଣି ମୁଁ ଷ୍ଟାର୍ଟ କରିଥିଲି, ଆଉ କେମିତି କ'ଣ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ନେକ୍ସଟ ଭିଡ଼ିଓରେ। ଦେଖନ୍ତୁ ମନ୍ଦିରର ଆକୃତି ଆଉ ମନ୍ଦିରର ଚତୁଃପାର୍ଶ୍ୱ କେତେ ସୁନ୍ଦରମୟ ହେଇଛି। ଏବେ ଆମେ ମନ୍ଦିର ଭିତରୁ ପୂଜା ସାରିକି ଆସିଲୁ। ଦେଖନ୍ତୁ, ମନ୍ଦିର ଭିତରକୁ ତ ଆଲାଉ କଲେନି ମୋବାଇଲ, ତେଣୁକରି ବାହାରୁ ଆମେ ଏମିତି ଭିଡ଼ିଓଟି କରିଦେଲୁ। ମନ୍ଦିର ଭିତରୁ ପୂଜା ସରିଗଲା। ପୂଜା ସରିଗଲା ପରେ ଆସିବୁ। ଏବେ ବାହାରକୁ ଆମେ ବାହାରିବା। ବାହାରର ଭ୍ୟୁ ମାନେ କେମିତି କ'ଣ ହେଇଛି, ସେଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏମିତି ସ୍କିପ୍ ନ କରିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବା। ତ ଚାଲନ୍ତୁ ଭିଡ଼ିଓ ଦେଖିବା। ଦେଖ, ମନ୍ଦିରର ସାମ୍ନାରେ କେମିତି ମାନେ ଦେଇ ଦେଇଛନ୍ତି ଗ୍ରିଲ୍ ଭଳିଆ, କାହିଁକିନା କେହି ଆସି ଯାଇପାରିବେନି ବୋଲି, ଲାଇନ୍ ବାଇ ଲାଇନ୍ ଯିବା। ତେଣୁକରି ଦେଖନ୍ତୁ, ଏଠି ଠାକୁର ଅଛନ୍ତି। ଠାକୁରଙ୍କୁ ଆମେ ନମସ୍କାର କଲୁ। ତାପରେ ବାହାରେ ଆଉ କେଉଁ କେଉଁ ଠାକୁର ଅଛନ୍ତି, ସେଟା ବି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଚାଲନ୍ତୁ, ଆମେ ଭିଡ଼ିଓଟିକୁ ଏମିତି ଦେଖୁଥିବା ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ। ଆଉ ଏଠୁ ଠିକ୍ ମନ୍ଦିର ଏଠୁ ବାହାରିବା କି ମନ୍ଦିର ସାମ୍ନାରେ ସାଇଡ଼୍ରେ ଅଛନ୍ତି। ଏଠି ଦେଖନ୍ତୁ, ଅଛନ୍ତି ଆମର ଶିବ ମୂର୍ତ୍ତି ଅଛନ୍ତି। ଏଠି ଶିବଲିଙ୍ଗ ଜଣେ ମନ୍ଦିର ଭିତରେ ଅଛନ୍ତି, ପୂଜା ପାଉଛନ୍ତି। ଆଉ ଏଇଟା ହେଉଛି ଶନି ଗଛ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଶନି ଗଛ। ମୁଁ ଶୁଣିଛି ଶନି ଗଛ, କିନ୍ତୁ କେବେ ଦେଖିନଥିଲି। ଆଜି ଯାହା ହଉ ଦେଖିଦେଲି ଗଛଟିକୁ, ଭଲ ଲାଗିଲା ମୋତେ। ଆପଣମାନେ ଦେଖନ୍ତୁ ଶନି ଗଛ। ଏଠି ହେଉଛି ମାନସିକ ଡୋରି ମାନେ ବାନ୍ଧିଥାନ୍ତି। ଯାହାର ଯାହାର ଯେଉଁ ମାନସିକ ଥାଏ, ମାନସିକ ଡୋରି ମାନେ ବାନ୍ଧିଥାନ୍ତି। ବାନ୍ଧିଥିଲେ ଏଠି ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କହିଥାନ୍ତି। ତେଣୁକରି ଆପଣମାନେ ଦେଖିପାରୁଥିବେ ମାନସିକ ଡୋରି କେମିତି ବନ୍ଧା ହେଇଥିଲା। ତ ଦେଖନ୍ତୁ, ମନ୍ଦିରର ବ୍ୟାକ୍ ସାଇଡ଼୍ ଏଟା କେତେ ସୁନ୍ଦର ଭାବରେ ହେଇଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚିତ କୁହନ୍ତୁ। ଦେଖନ୍ତୁ, ଏଠି ଶିବ ପାର୍ବତୀ ଅଛନ୍ତି, ଭିତରେ ଶିବଲିଙ୍ଗ ଅଛନ୍ତି। ଆଉ ଆମର ସାଇଡ଼୍ ସାଇଡ଼୍ର ଭ୍ୟୁ ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, ଏଇଟା କେମିତି ସେ ଗ୍ରିଲ୍ ଦେଇ ଦେଇଛନ୍ତି, କାହିଁକିନା ଏଇଟା ଲାଇନ୍ ବାଇ ଲାଇନ୍ ଯାଇ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଏବେ ଟିକେ ଲେଟ୍ ହେଇଯାଇଥିଲା ବୋଲି ଲାଇନ୍ ନଥିଲା, ଆମେ ଆସିଲୁ କି ଦର୍ଶନ କଲୁ। ତ ମନ୍ଦିର ଭିତରରେ କେମିତି ପଥରରେ ପଥରରେ ସବୁ ବନାଯାଇଛି ମନ୍ଦିରଟା, ଆପଣମାନେ ଦେଖିପାରୁଥିବେ। ଆଉ ଦେଖନ୍ତୁ, ଏ ହେଉଛନ୍ତି କାର୍ତ୍ତିକେଶ୍ୱରଙ୍କ ମନ୍ଦିର, ମାନେ ବ୍ୟାକ୍ ସାଇଡ଼୍ର ଦୃଶ୍ୟ। କାର୍ତିକଶ୍ୱର ଅଛନ୍ତି, ତାପରେ ବି ଅଛନ୍ତି, ମାନେ ବ୍ୟାକ୍ର ଦୃଶ୍ୟ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିତ କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆପଣଙ୍କ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। ଆଉ ଆଜ୍ଞା ହଁ, ମୁଁ ପ୍ରତ୍ୟେକ ଦିନ ରାତି 9ଟାରେ ଲାଇଭ୍ ଆସେ। ଆପଣମାନେ ଚାହିଁଲେ ଆସିବା, କଥା ହେବା, ଢେର ସାରା ମଜାମସ୍ତି କରିବା, ବହୁତ ସାରା କଥା ହେବା। ମୋର କ୍ୟୁଟ୍ କ୍ୟୁଟ୍ ଭାଇ ଆଣ୍ଡ ଭଉଣୀମାନେ ଆସିବେ, କଥା ହେବା। ତ ଆସୁ ଆସୁ ଆମେ ଆଉ ଗୋଟେ ଆଣ୍ଟିକି ପାଇଗଲୁ, ସେମାନଙ୍କ ପାଖରୁ ଆଶୀର୍ବାଦ ନେଲୁ ଆଉ ଆସିଲୁ। ତାପରେ ଆମେ ଏବେ ଘରକୁ ଯିବା ପାଇଁ ବାହାରିବୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍ କମେଣ୍ଟ କରିକି ଜଣେଇବେ। ମୋ ଚ୍ୟାନେଲ୍ ନ୍ୟୁ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ। ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ।